ଖବର ପ୍ଲସ୍, ଆସ କିଛି ନୂଆ ଦେଖ।
ଆମ ଆଜି ସାମାଜିକ ସଂଗଠନର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆମେ କଣ୍ଟାପଡ଼ା ତହସିଲ ପାଖରେ ଉପସ୍ଥିତ ହୋଇ ମାନ୍ୟବର ତହସିଲଦାରଙ୍କୁ କୋରୋନା ଯୋଦ୍ଧା ସମ୍ମାନିତ କରିବା ସମୟରେ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ, ଚାରୁହାସମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ପୂତପୟୋଧି ବିଧୌତ ଶରୀର, ବାଳକମାଳ ସୁଶୋଭିତ ତୀର, ସୁବ୍ରତଟିନି କୁଳ ଶିଖର ସମୀର, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳଭୂଧରମାଳ ସାଜିତ ରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଅଧୁନା ବିଶ୍ୱ ମହାମାରୀ କରୋନା ଭୂତାଣୁ ପ୍ରତିହିତ କରିବା ପାଇଁ ଆପଣଙ୍କ ମାନବ ସମାଜକୁ ଉତ୍ସର୍ଗୀକୃତ ଜୀବନ ପାଇଁ ଆମେ ନତମସ୍ତକ। ସାମ୍ପ୍ରତିକ ପରିସ୍ଥିତିରେ ଆପଣ ନିଜ ଜୀବନକୁ ବାଜି ଲଗାଇବା ପୂର୍ବକ ସ୍ୱପରିବାରକୁ ପଛରେ ପକାଇ ସମାଜରେ ସଚେତନତା ସୃଷ୍ଟି କରିବା ସହିତ ସୁପ୍ରଶାସନିକ ସେବା ପ୍ରଦାନ କରିବା ଦ୍ୱାରା ସମାଜରେ କରୋନା ଯୋଦ୍ଧା ସାଜିଛନ୍ତି। ଆପଣଙ୍କ ଦ୍ୱାରା ବହୁ ଅମୂଲ୍ୟ ଜୀବନ ରକ୍ଷା ହୋଇଛି। ଆପଣଙ୍କର ଏହି ଉତ୍ସର୍ଗିତ ସେବା ଦ୍ୱାରା ଅନେକ ମୂଲ୍ୟବାନ ଧନ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ଏଣୁ ଆଜି ଆପଣଙ୍କ ତ୍ୟାଗପ୍ରଦ ସେବାକୁ ସମ୍ମାନ ଜଣାଇ ଆମର ଅନୁଷ୍ଠାନ ଅଭିମନ୍ୟୁ ଆପଣଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କ ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ। ଆପଣଙ୍କର ଶୁଭାନୁଦାୟୀ ସାମାଜିକ ସଂଗଠନ ଅଭିମନ୍ୟୁ।
ମୁଁ ସ୍ମିତା ରାଣୀ ସ୍ୱାଇଁ, କଣ୍ଟାପଡ଼ା ବ୍ଲକ ଅଧ୍ୟକ୍ଷା। ଯେତେବେଳେ ମୋତେ ସଂଗଠନ ତରଫରୁ ଫୋନ୍ ଆସିଲା, କହିଲା, "ମ୍ୟାଡ଼ାମ୍, ଆପଣ ଆମକୁ ଟିକେ ଟାଇମ୍ ଦେବେ, ଆମେ ସୋମବାର ଦିନ ଆପଣଙ୍କୁ ଭେଟ ହେବୁ।" ମୁଁ କହିଲି, "ଭାଇ, କ'ଣ ପାଇଁ?" ନା, "ଆମେ ଆପଣଙ୍କୁ କରୋନା ଯୋଦ୍ଧା ଭାବରେ ସମ୍ମାନିତ କରିବାକୁ ଚାହୁଁଛୁ।" ମୁଁ ଭାଇକୁ ଗୋଟେ କ୍ୱେଶ୍ଚନ୍ କଲି, ମୁଁ କହିଲି, "ଭାଇ, କ'ଣ ପାଇଁ ମୋତେ ସମ୍ମାନିତ କରିବେ, କ'ଣ କରିବେ?" ନା, "ମ୍ୟାଡ଼ାମ୍, ଆମେ ଯେଉଁ ଯେବେଠୁ ଇଏ କୋଭିଡ଼ ଆରମ୍ଭ ହେଲା, 3 ମାସ ହେଲା ଆମେ ଦେଖୁଛୁ ଆପଣ କେତେ ଆକ୍ଟିଭ୍ ଅଛନ୍ତି, କ'ଣ କାମ କରୁଛନ୍ତି, କ'ଣ ନାହିଁ, ଫିଲ୍ଡକୁ ଯାଉଛନ୍ତି। ସେଇ କାମକୁ ଦେଖିକରି ଆମେ ଆପଣଙ୍କୁ ମାନେ ଦେବା ପାଇଁ ସମ୍ମାନ ଆମେ ଚାହିଁଲୁ।" ମୁଁ ଭାଇ କହିଲି, "ଭାଇ, ମୁଁ ଯେଉଁ ଦିନ ରାତି ଅଥକ ପରିଶ୍ରମ କରିଛି ଏଇ କରୋନା ପାଇଁ," ମୁଁ କହିଲି, "ଯାହା ହଉ, ଆପଣ ମୋ ପରିଶ୍ରମର ଫଳ ମୋତେ ଆଜି ଦେବେ।" ସେଇଥିପାଇଁ ମୁଁ ସେ ସଂଗଠନ ପାଇଁ ବହୁତ ବହୁତ ମାନେ ପୁରା ଆନ୍ତରିକ ଅଭିନନ୍ଦନ, ତାକୁ ଧନ୍ୟବାଦ ଜଣାଉଛି, ମୋତେ ଆଜି ମାନେ ଏ ସମ୍ମାନରେ ସମ୍ମାନିତ କରେ। ଜନସମାଜକୁ ବାର୍ତ୍ତା ରହିବ କି ଆମର ଗଭର୍ଣ୍ଣମେଣ୍ଟ ଆଡ଼ୁ ଯେଉଁ ସବୁ ମାନେ ଆମର ନିୟମ ଗୁଡ଼ାକ କରାଯାଇଛି, ମୁଁ ସମସ୍ତଙ୍କୁ ନେହୁରା ହେବି, ନିବେଦନ କରିବି କି ସମସ୍ତେ ସେ ନିୟମ ଗୁଡ଼ାକ ମାନନ୍ତୁ, ଘରେ ରୁହନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ମାସ୍କ ୟୁଜ୍ କରନ୍ତୁ। ଆମ ବ୍ଲକ ଆଡ଼ୁ ବି କିଛିଟା ଆମେ ମାନେ କଟକସା କରିଛୁ, ସେଗୁଡ଼ାକ ସେ ମାନନ୍ତୁ। ତେବେ ଆମେ ଏଇ ମାସଟା ଆମର ଚାଲିଗଲେ ଆମେ ଭାବିବା କିଛିଟା ଆମେ ସେଭ୍ ହେଇଗଲା।
ଆପଣଙ୍କ ମାନବ ସମାଜକୁ ଉତ୍ସର୍ଗିତ ଜୀବନ ପାଇଁ ଆମେ ନତମସ୍ତକ। ସାମ୍ପ୍ରତିକ ପରିସ୍ଥିତିରେ ଆପଣ ନିଜ ଜୀବନକୁ ବାଜି ଲଗାଇବା ପୂର୍ବକ ସ୍ୱପରିବାରକୁ ପଛରେ ପକାଇ ସମାଜରେ ସଚେତନ ସୃଷ୍ଟି କରିବା ସହିତ ସୁପ୍ରଶାସନିକ ସେବା ପ୍ରଦାନ କରିବା ଦ୍ୱାରା ସମାଜରେ କରୋନା ଯୋଦ୍ଧା ସାଜିଛନ୍ତି। ଆପଣଙ୍କ ଦ୍ୱାରା ବହୁ ଅମୂଲ୍ୟ ଜୀବନ ରକ୍ଷା ହୋଇଛି।
ଆପଣଙ୍କର ଏହି ଉତ୍ସର୍ଗୀକୃତ ସେବା ଦ୍ୱାରା ଅନେକ ମୂଲ୍ୟବାନ ଧନ ଜୀବନ ବଞ୍ଚାଇବାରେ ସକ୍ଷମ ହୋଇଛି। ତେଣୁ ଆପଣ ଆପଣଙ୍କର ତ୍ୟାଗପୂତ ସେବା ସମ୍ମାନ ଜଣାଇ ଆମର ଅନୁଷ୍ଠାନ ଅଭିମନ୍ୟୁ ଆପଣଙ୍କୁ କୋରୋନା ଯୋଦ୍ଧା ଭାବରେ ସମ୍ମାନିତ କରି ନିଜକୁ ଧନ୍ୟ ମନେ କରୁଛି। ଆପଣଙ୍କ ଭବିଷ୍ୟତ ଜୀବନ ଉଜ୍ଜଳମୟ ହେଉ। ଆପଣଙ୍କର ସୁନାମ ଧନ୍ୟ ସାମାଜିକ ସଂଗଠନ ଅଭିମନ୍ୟୁ।
ମୁଁ ହେଉଛି ତହସିଲଦାର କଣ୍ଟାପଡ଼ା। ଆଜିର ଯେଉଁ ଅନୁଷ୍ଠାନ ଆମର ଅଭିମନ୍ୟୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତରଫରୁ ମୋତେ ଯେଉଁ ସମ୍ବର୍ଦ୍ଧନା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ କୃତଜ୍ଞତା ସହିତ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରୁଛି। ମୁଁ ଆହୁରି ଚେଷ୍ଟା କରିବି କେମିତି ମାନେ ଏଇ ଯେଉଁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେଉଁଭଳିଆ ସମସ୍ୟା ଦେଇକି ଆମେ ଗତି କରୁଛେ, ଭୟାବହ କରୋନାର ଯେଉଁ ତାଣ୍ଡବଲୀଳା ଚାଲିଛି, ତାକୁ ପ୍ରତିହତ ତ ଆମେ ବର୍ତ୍ତମାନ ସୁଦ୍ଧା ଭ୍ୟାକ୍ସିନ୍ କିଛି ବାହାରିନି। କେବଳ ପ୍ରିକସନ୍ ନେଇକି ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକ ସଚେତନ ହେଲେ ହିଁ ଏହାକୁ ଆମେ ରୋକିପାରିବା କିଛି ମାତ୍ରାରେ। ତେଣୁ ଆମେ ସେଇ ଲାଇନ୍ରେ ବର୍ତ୍ତମାନ ଚାଲିଛୁ, ଯାହାକୁ ଆମ ଉପରୁ ମାନେ ଇନଷ୍ଟ୍ରକ୍ସନ୍ ଆସୁଛି, ମାନେ ସେ ଏନଫୋର୍ସମେଣ୍ଟ ହେଉ କି କେଉଁ ମାଧ୍ୟମରେ ହେଉ, ସୋସିଆଲ୍ ଡିଷ୍ଟାନ୍ସ କେମିତି ମେଣ୍ଟେନ୍ ହେବ, ଲୋକମାନେ ମାସ୍କ ପିନ୍ଧିବେ, ଇଏ କରିବେ। ଆଉ ତେଣୁ ପ୍ରପରଲି ସେଟାକୁ ଆମେ ବର୍ତ୍ତମାନ ତାକୁ କିଛି ମାତ୍ରାରେ ଆମେ ତାକୁ ରୋକିପାରିବା। ମୋର ବର୍ତ୍ତମାନ ତ କେବଳ ଲୋକମାନେ ସଚେତନ ହେଲେ ହିଁ, ମାନେ ପ୍ରଶାସନିକ ସବୁଆଡ଼େ ସବୁବେଳେ ସବୁ ସମୟରେ କେବେ ହେଲେ ବି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ, କିଛି ବି ଅଟକେଇ ପାରିବନି, ଜୋର ଜବରଦସ୍ତ କରିପାରିବନି। କେବଳ ଆମେ ଏନଫୋର୍ସମେଣ୍ଟ କରୁଛୁ, କେବଳ ଲୋକମାନେ ଜାଣନ୍ତୁ, ମାନେ ସେମାନେ ମାନେ ଗୋଟେ ମାନେ ଶିକ୍ଷା ପାଇବେ ଯେ ମାନେ ଗୋଟେ ଭୟ ରହିବ ପ୍ରଶାସନକୁ। କିନ୍ତୁ ସେମାନେ ଯଦି ସଚେତନ ନ ହେବେ, ତାହେଲେ ଆର କିଛି ମୂଲ୍ୟ ନାହିଁ। ଆମେ କେବଳ ସଚେତନତା ସୃଷ୍ଟି କରିବା, ଲୋକମାନେ ଯେପରି ଭାବରେ ସେମାନେ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଅନ୍ନେସେସରି ପଦାକୁ ବାହାରିବେ ନାହିଁ ଏବଂ ଯେଉଁମାନେ ଗହଳି ସ୍ଥାନକୁ ବେଶୀ ଯିବେ ନାହିଁ, ନିହାତି ଆବଶ୍ୟକ ହେଲେ ପଦାକୁ ବାହାରିବେ। ତେଣୁ ଏଇଭଳିଆ କିଛି ପ୍ରିକସନ୍ ନେବାକୁ ହିଁ ପଡ଼ିବ ବର୍ତ୍ତମାନ ଏ ପରିପ୍ରେକ୍ଷୀରେ। ଆଉ ଆମ ପାଖରେ ବର୍ତ୍ତମାନ ଯେହେତୁ ଭ୍ୟାକ୍ସିନ୍ ଏହାର ପରମାନେଣ୍ଟ ସଲ୍ୟୁସନ୍ ପାଇଁ କିଛି ଆସିନି, ସେ ପର୍ଯ୍ୟନ୍ତ ଆମକୁ ଏଇଭଳିଆ ଷ୍ଟେପ୍ ନେବାକୁ ହିଁ ପଡ଼ିବ।
ଆଜ୍ଞା, ଧନ୍ୟବାଦ ସାର୍।
Thank you.